Hello people, welcome back to my channel. ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କେଉଁଠି, ଗେସ୍ କରନ୍ତୁ। ମୁଁ ଜାଣିଛି ଆପଣ ଗେସ୍ କରିପାରିବେନି। ଆପଣଙ୍କୁ ଲାଗୁଛି ଏଇଟା ବିଚ୍। ୟେସ୍, ଏକ୍ଜାକ୍ଟଲି ଏଇଟା ବିଚ୍, ବଟ୍ ଏଇଟା ଦାଣ୍ଡି ବିଚ୍। ଆମେ ଆସିଥିଲୁ ଦାଣ୍ଡି ବୁଲିବା ପାଇଁ। ଫାଷ୍ଟ ଆପଣଙ୍କୁ ଏଇଠି ଗାଡ଼ି ରଖିକି ଆମେ ଟିକେ ବିଚ୍ ପାଖରେ ଦେଖିଦେଲୁ ନଜାରାଟା କେମିତି ଅଛି। ଦେନ୍ ତାପରେ ଆଗକୁ ଚାଲିଲୁ ଦେଖିବା ପାଇଁ ଦାଣ୍ଡି। ଟିକେଟ୍ କରି ଆମେ ପଶିଲୁ ଭିତରକୁ। ଏଇଠି ଦେଖନ୍ତୁ, ପଶୁ ପଶୁ ଗାନ୍ଧିଜୀଙ୍କର ତିନି ବାନର ଏଇଠି ରେଡ଼ି ହେଇକି ବସିଛନ୍ତି। ଖରାପ ଦେଖିବେନି, ଖରାପ ଶୁଣିବେନି, ଖରାପ କହିବେନି। ଆମେ ଭିତରକୁ ଗଲୁ। ତାଙ୍କର ଗାନ୍ଧିଜୀଙ୍କର ବହୁତ ସାରା ମାନେ ସଂଗ୍ରହାଳୟ ଥିଲା ଏଇଠି। ସେ ଯେମିତି କେମିତି କ'ଣ ଅରଟରେ ସୂତା ଇଏ କରୁଥିଲେ। ଆଉ ଏଇଠି ଗେଷ୍ଟ ହାଉସ୍ଟା ବି ଅଛି, ଲାଇକ୍ ଫରେନରଙ୍କ ପାଇଁ, ସେମାନେ ଆସିକି ଏଇଠି ରହିକି ଦେଖିପାରିବେ। ଭିତରେ ଏଇଠି ବହୁତ ସାରା ଗାନ୍ଧିଜୀଙ୍କର ଦେଖନ୍ତୁ ମୂର୍ତ୍ତି ବି ବନେଇକି ରଖିଛନ୍ତି। ତାକୁ କଲର୍ ଦିଆହେଉଛି। ସବୁ ଆର୍ଟିଷ୍ଟ ମାନେ ଏଇଠି କଲର୍ କରୁଛନ୍ତି। ଆହୁରି ତ ଆର୍ଟିଷ୍ଟ ମାନଙ୍କର କାମ ଦେଖିଲେ ଆପଣମାନେ ତ ଦଙ୍ଗ ହେଇକି ରହିଯିବେ। କେତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ବହୁତ ବଢ଼ିଆ ଲାଗିଲା। ଏଠି ସବୁ ଗାନ୍ଧିଜୀ କେଉଁ ମସିହାରେ କ'ଣ କ'ଣ କେଉଁଠି କରିଥିଲେ, କେଉଁଠି ଥିଲେ, ଯେମିତି ସାବରମତୀରୁ ସେ ଲବଣ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ, ସେଇଟା ସବୁ ଏଇଠି ଅଛି। ଦାଣ୍ଡି ଯାତ୍ରା ବି ଏଇଠୁ ଦାଣ୍ଡିରୁ ହିଁ ଷ୍ଟାର୍ଟ ହେଇଥିଲା। ସେଇଟା ଚାଲନ୍ତୁ ଆମେ ଦେଖିବା।
ଏଇଠି ରହିଲେ ନା କଣ ଗାନ୍ଧିଜୀ? ଏଇଠି ରହିକି ମାଲିକ
ହଁ। Be the change you want to see in the world.
Here. Okay. Saifi Villa.
ଆସିଲାନି କଣ selfie villa.
ହେ ସାଇଫି। ସାଇଫି ଭିଲା।
Please put shoes here. Bye.
ଏଇ ଗାନ୍ଧିଜୀ ରହୁଥିଲେ ନା, ସତ୍ୟାଗ୍ରହ ଏଇଠୁ ଷ୍ଟାର୍ଟ କରିଥିଲେ, ତ ସେଥିପାଇଁ ଏଇଠି ରହିକି ଗୋଟେ।
ସେତେବେଳେ ବି ଏତେ ଭଲ ଘର ଥିଲା।
ଆକ୍ଚୁଆଲି ସେଇ ଟାଇମ୍ରୁ ଘର ଦେଖନ୍ତୁ, ସେତେବେଳେ ଘର କାମ କେତେ ବଢ଼ିଆ ଥିଲା, ଏପର୍ଯ୍ୟନ୍ତ ଯାଏଁ ଅଛି, କେତେ ବର୍ଷ ତଳେ। ଆଉ ଏଇଠି ସବୁ ଏଇଠି ସେ ଏଇ ଜାଗାରେ ରହୁଥିଲେ। ତାଙ୍କର ଯାହା ବି ସବୁ ମିଟିଂ ଏଇଠି ସବୁ କରୁଥିଲେ। ଏଇଠି ଅବଶ୍ୟ କିଛି ରିନୋଭେଟ୍ କରାଯାଇଛି, because ଭାଙ୍ଗି ତ ଯିବ ଏତେ ବର୍ଷର ଘର, ସେଥିପାଇଁ କିଛି ଟାଇଲ୍ସ ପଡ଼ିଛି। ବଟ୍ ଏଇ ଯେଉଁ ଦରବାଜା ଆପଣ ଦେଖୁଛନ୍ତି, ଆଜି ବି ସେମିତି ହିଁ ଅଛି। ତାକୁ ସଂଗ୍ରହ କରିକି ଆୟତ୍ତ କରିକି ସବୁ ରଖିଛନ୍ତି।
ଏଇଭଳିଆ ଦେଖ, ଆରେ ଏଇଭଳିଆ ଗାନ୍ଧିଜୀ ଲବଣ ଉଠେଇଥିଲେ ଏଇ ଲବଣ କୁଣ୍ଡରୁ। ଏମିତି ଲବଣ ଉଠିକି, ହଁ, ଲବଣ ପାହାଡ଼ ଗଦା ରୁ ଏଇଭଳିଆ ଲବଣ ଉଠେଇଥିଲେ ମାନେ ରଖି ଏଇଟା ଲବଣ ସତ୍ୟାଗ୍ରହ କରିଥିଲେ ଆଉ।
ଏଠି ଗାନ୍ଧିଜୀଙ୍କର ଯାହା ସଂଗ୍ରହାଳୟ ଥିଲା, ଆମେ ଦେଖି ସାରିଲା ପରେ ଚାଲିଲୁ ଯେଉଁଠି ସେ ଦାଣ୍ଡି ଯାତ୍ରା ଷ୍ଟାର୍ଟ କରିଥିଲେ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ। ଚାଲନ୍ତୁ ଦେଖିବା, ସେଇଟା ଏଇଠୁ ହିଁ ଜଷ୍ଟ ଷ୍ଟାର୍ଟ ହେଉଛି।
ଲବଣର ଯୋଉ ମାନେ ଥିଲା ଗାଦି, ଏଇଠୁ ଏଇଭଳିଆ ସିଏ ଗାନ୍ଧିଜୀ ଉଠେଇକି ତାଙ୍କ ହାତରେ, ମାନେ ଲବଣର ଯୋଉ କାନୁନ ଥିଲା, ବିନା ଟାକ୍ସ ଦେଇକି ଲବଣ ଉଠେଇ ପାରିବେନି, ଏଇଟା ଉଠେଇଥିଲେ। गांधी जी खड़े होंगे और उनके पीछे पीछे सब जो खड़े होंगे
आगे, हाँ, बहुत बहुत दूर है, चलिए।
देखने के लिए हम ओडिशा से आए। ये नहीं।
अरे, वो तो खड़े हैं, वो तो खड़े हैं। କାଇଁ? ହଁ, କଣ କରୁଥିଲେ? କଣ କରୁଥିଲେ?
ଘଣ୍ଟା ଗାନ୍ଧିଜୀ ରଖିନାହାନ୍ତି ନା, ସେଇଟା ତାଙ୍କ ଅଣ୍ଟା ପାଖରେ ଯୋଉଟା।
ଜାଗାଟା ଦେଖିକି ତ ଏତେ ମସ୍ତ ଲାଗୁଥିଲା। ଦେଖନ୍ତୁ, ମୁଁ ତ ପୁରା ଦୌଡ଼ିବାକୁ ଲାଗିଲିଣି। ମସ୍ତ ହେଇଥିଲା। ଦେଖନ୍ତୁ, ପୁରା ଏଇଠି ପାଣି ଆଉ ଏଇ ସାଇଡ଼୍ରେ ପୁରା ଗାର୍ଡ଼େନ୍ କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛନ୍ତି। ଆଉ ଏଇଠି ସମସ୍ତଙ୍କର କିଛି କିଛି ସ୍ମାରକ ବନେଇଛନ୍ତି। କେଉଁଠି ନା ଗାନ୍ଧିଜୀ ଦାଣ୍ଡି ଯାତ୍ରା ଷ୍ଟାର୍ଟ କରିକି ଯେଉଁ ଯେଉଁ ପଟେ ଦେଇକି ଯାଇଥିଲେ, ଯେଉଁ ଯେଉଁ ନଦୀ, ଯେଉଁ ଯେଉଁ ଗାଁ, ସେଇ ସବୁର ସ୍ମାରକ ଏଇଠି ବନିଛି। କାହିଁକିନା ସେ ଯେତେବେଳେ ଦାଣ୍ଡି ଯାତ୍ରା ଷ୍ଟାର୍ଟ କରିଥିଲେ, ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ସେତେବେଳେ ବହୁତ ବହୁତ ଗାଁରୁ ପୁରା ଦେଶ ଭରର ଲୋକ ତାଙ୍କ ସହିତ ଯୋଗ ଦେଇଥିଲେ। ତ ସେ ଯେଉଁ ଯେଉଁ ପଟେ ଦେଇକି ଯାଇଥିଲେ, ତାର ଏଇଠି ସବୁ ବନାଯାଇଛି ସ୍ମାରକ।
ଏଇ ଜାଗାରୁ ହିଁ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏମିତି ଯେମିତି ଆପଣଙ୍କୁ ଏମିତି ବହୁତ ସାରା ଜିନିଷ ଦେଖିବାକୁ ମିଳିବ, ଯୋଉଠି ତାଙ୍କର ଏମିତି ସବୁ ରହିବା ପାଇଁ ବାଟ ବାଟରେ ରୁହନ୍ତି, ଏମିତି ସବୁ ଥାଏ, ରୋଷେଇ କରିକି ଖାଆନ୍ତି, ସାଙ୍ଗରେ ଧରିକି ସବୁ ଜିନିଷ ଚାଲନ୍ତି। ଆଉ କିଛି କିଛି ଲୋକ ଯୋଉଠୁ ଯୋଉଠୁ ବି ତାଙ୍କ ସହିତ ଯିଏମାନେ ଚାହୁଁଥିଲେ ଯୋଗ ଦେବା ପାଇଁ ସ୍ୱାଧୀନତା ସଂଗ୍ରାମୀ ବି, ସେମାନେ ଆସିକି ଜଏନ୍ କରନ୍ତି। ଆହୁରି ବହୁତ ସାରା ଜିନିଷ ଦେଖେଇବୁ, କୋଉଠୁ ଷ୍ଟାର୍ଟ ହେଇଥିଲା ସେଇ ଜିନିଷଟା ଆହୁରି ଆଗକୁ ବି ଅଛି, ଆସନ୍ତୁ ଦେଖିବା। ସୁନ୍ଦର ଆକ୍ଚୁଆଲି ଜାଗା ଗୁଡ଼ାକରେ ସବୁ ତାଙ୍କର ସ୍ମାରକୀ, କୋଉ କୋଉ ଜାଗା ଦେଇକି ଯାଇଥିଲେ। ଯୋଉଟା ମୁଁ ଆପଣଙ୍କୁ ଦେଖିଲି, ସେଟା ମହି ନଦୀ ଥିଲା, ସେ ପାର ହେଇଥିଲେ। ଯୋଉ ଯୋଉ ଜାଗାରେ ଯେମିତି ଯେମିତି ତାଙ୍କର ସବୁ ଇନସିଡେଣ୍ଟ ହେଇଥିଲା, ତାର ଏଇଠି ଛୋଟ ଛୋଟ ସ୍ମାରକ ସବୁ ବନା ହେଇଛି, ଯାହାଦ୍ୱାରା କି ଜାଣିପାରିବେ। ଏଇଟା ବି ଦେଖନ୍ତୁ ଆଗକୁ, ଏଇଟା ବି ଅଛି। ଏଇଟା ବି ମୁଁ ଆପଣଙ୍କୁ କହିଦେବି ଏଇଟା କ'ଣ ଥିଲା। ଗାଁରେ ସବି ଗୋଟେ ଗାଁରେ ଯାଇକି ଯେତେବେଳେ ନଦୀ ପାର ହେଇକି ଗୋଟେ ଗୋଟେ ଗାଁରେ ଏମିତି ପହଞ୍ଚୁଥିଲେ, ଆଉ ସେଠି ଯେତିକି ଥିଲେ ସ୍ୱାଧୀନତା ନେବା ପାଇଁ ଚାହୁଁଥିଲେ, ସମସ୍ତଙ୍କ ସହିତ ତାଙ୍କୁ ସବୁ ଏକଜୁଟ କରିକି ପୁଣି ସେଇଠୁ ଆଉ ଥରେ ଷ୍ଟାର୍ଟ କରୁଥିଲେ। ସେଠି ରାତିରେ ରହୁଥିଲେ, ସବୁ ଲୋକଙ୍କୁ ଏକଜୁଟ କରୁଥିଲେ ଆଉ ପୁଣି ତାଙ୍କୁ
आपको कैसे पता है ये सब चीज?
हम इधर लोकल है इसलिए।
इधर का है। अच्छा, इसीलिए आपको सारे चीज पता है। हमको तो बहुत सारे चीज इधर आके पता चला।
ये कहाँ चाइनीज है?
नहीं, वो South Africa.
South Africa.
What are you reading, sir? Did you see this? Do you understand anything? I don't know South African language. I just know English, Hindi and Odia.
ଭିଡ଼ିଓଟା କରିଦେଇଛନ୍ତି।
ଫାଇନାଲି ଆମେ ଯେଉଁଟାକୁ ଦେଖିବାକୁ ଆସିଥିଲୁ, ଆସିକି ଏଇଠି ହିଁ ପହଞ୍ଚି ଗଲୁ। ଦେଖନ୍ତୁ, ଏମିତି ତାଙ୍କ ଦାଣ୍ଡି ଯାତ୍ରାର କିଛିଟା ଝଲକ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଏଇଠି ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆକ୍ଚୁଆଲି ନାଁ ଲେଖାଯାଇଛି, କିଏ ଏଇ କଳା ମାନେ ଆର୍ଟିଷ୍ଟ କିଏ ଯିଏ ଥିଲେ, ଯିଏ କିଏ ବନେଇଛନ୍ତି ଏଇଟାକୁ, ତାଙ୍କର ନାଁ ଆଉ କେଉଁ ମସିହାରେ ବନେଇଥିଲେ ସେସବୁ ଲେଖା ଅଛି।
ଲେଖାଯାଇଛି ବା ଆର୍ଟିଷ୍ଟ।
ହଁ, ଆର୍ଟିଷ୍ଟ, ଓକେ।
ହଁ, ଯିଏ ବନେଇଛନ୍ତି ତାଙ୍କ ନାଁ ଲେଖାଯାଇଛି। ଏଗୁଡ଼ା ଦେଖିଲ ତ?
ସେଟା ବର୍ମାରୁ। ସେଟା ବର୍ମାରୁ ବନେଇ।
ହଁ, ଯିଏ ଯିଏ ଦେଇଛନ୍ତି। ଏଟା ଭାରତ ଇଣ୍ଡିଆ ଲେଖାଯାଇଛି।
ଆର୍ଟିଷ୍ଟ ନା ଲେଖା।
ହଁ, ଆର୍ଟିଷ୍ଟଙ୍କ ନାଁ ସନ୍ତୋଷ ପାଗଳ, ମାନେ ଯୋଉ ଆର୍ଟିଷ୍ଟ ମାନେ ଏଇଙ୍କୁ ବନେଇଛନ୍ତି ତାଙ୍କର ନାଁ ଲେଖାଯାଇଛି। ଆଉ ସେତେବେଳେ ସବୁ ଲୋକଙ୍କୁ ଚିହ୍ନିବା ବି ମୁସ୍କିଲ ଥିଲା ନା, କେମିତି ଜାଣିବେ ସବୁ ଲୋକଙ୍କୁ? ଏଇଭଳିଆ ସବୁ ନିଜ ନିଜର ଜିନିଷ ଧରିକି ଦେଖ, ଯାହାର ଯଦି ଅତି ଆବଶ୍ୟକ ଜିନିଷ ଏମିତି ଗୋଟେ ଗୋଟେ ବ୍ୟାଗରେ ଗାନ୍ଧିଜୀଙ୍କ ଫଟୋ, ଗାନ୍ଧିଜୀ।
ବହୁତ ସୁନ୍ଦର ହେଇଥିଲା। ଆକ୍ଚୁଆଲି ଯେଉଁ କୁହନ୍ତିନି, ଭଗବାନ ସମସ୍ତଙ୍କୁ ବନାଏ ଆଉ କଳାକାର ଯେଉଁମାନେ ଆର୍ଟିଷ୍ଟ କାରିଗର ସେମାନେ ଭଗବାନଙ୍କୁ ବନାନ୍ତି, ତ ସେଇଭଳିଆ କଥା। ଆକ୍ଚୁଆଲି ଏତେ ନିଟ୍ ଆଣ୍ଡ କ୍ଲିନ୍ରେ ହେଇଥିଲା ଦେଖନ୍ତୁ। ଆଉ ତା ଚାରିକଡ଼ରେ ବହୁତ ସୁନ୍ଦର ଜାଗା ଅଛି ବୁଲିବା ପାଇଁ। କେବେ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଭିଜିଟ୍ କରିବାକୁ ଏଇଠିକି ଆସନ୍ତୁ ଦାଣ୍ଡି ସାବରମତୀକୁ। ବହୁତ ସୁନ୍ଦର ଜାଗା ଚାଲିଛି। ଏଇଠି ଦେଖନ୍ତୁ, ଏମିତି ଗୋଟେ ସ୍ତମ୍ଭ ବି ବନା ହେଇଛି। ଗାନ୍ଧିଜୀଙ୍କର ଏଇଠି ମୂର୍ତ୍ତି ଅଛି। ଚାରିକଡ଼ରେ ପାଣି ଅଛି, ବଗିଚା, ଗାର୍ଡ଼େନ। ଏତେ ବଡ଼ ଜାଗା, ଆମକୁ ତ ବୁଲିବା ପାଇଁ କମ୍ ସେ କମ୍ ଲାଗିଗଲା 1.5 ଆୱାର ଲାଗିଲା ହିଁ ବୁଲିବା ପାଇଁ ଭିତରେ।
କ'ଣ କରୁଛ କ'ଣ?
ଏଇ ଯୋଉ ମଞ୍ଜି।
ଦେଖିଆ।
ଏଇ ଗଛ ଆମ ଘରେ ନେଇକି ଲଗେଇବା ମଞ୍ଜି।
ସେ ହବ ନା?
କିଛି କ୍ରୋଟନ୍ ଗଛର ମଞ୍ଜି ନେଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ସାରା ସୋଲାର ପ୍ୟାନେଲ ଲାଗିଛି।
ଏ ଥାଉ ଥାଉ, ପଳେଇ।
ବାପରେ ବାପ, ଦେଖି କେତେ ଫୁଲ ଭଳିଆ ବି ହେଇଛି।
ନହେଲେ ଯଦି ନାହିଁ।
ଦେଖନ୍ତୁ, ଡିଜାଇନଟା କରିଛନ୍ତି, ବହୁତ ସୁନ୍ଦର ହେଇଥିଲା। ଏଇଠି ଆସନ୍ତୁ, ମୁଁ ଦେଖେଇବି ଏଇଠି କ'ଣ ହେଉଛି ନା, ଏଇଠି ଲବଣ କେମିତି ପାଣିରୁ ମାନେ ଲୁଣ ପ୍ରସ୍ତୁତି କରାଯାଏ, ତାର ଏଇଠି ପ୍ରୋସେସ୍ ଅଛି। ଏଇଠି ଡିଟେଲ୍ସରେ ଦେଖାଉ ବି ଛନ୍ତି। ଏଇଟା ଗରମ କରାଯାଏ, ଏଇଠି ଉପରେ ପାଣି ରଖାଯାଏ ପ୍ଲେଟ୍ରେ। ଦେନ୍ ଏଇଠୁ ତାଙ୍କର ଅଛି ପ୍ରୋସେସ୍, ଠିକ୍ ହିଟ୍ ଦେଲେ ଏଇଠି ଲବଣ କ୍ରିଏଟ୍ ହେବ। ଏଇ ଦେଖନ୍ତୁ, ଏଠି ଲବଣ କ୍ରିଏଟ୍ ହେଇକି ବି ଅଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷା ରହିଲି। ଦେଖିଲେ ତ ଜାଗାଟା ପୁରାପୁରି ମୁଁ ଆପଣଙ୍କୁ ଦେଖେଇଲି। ଆମର ବୁଲିବା ସରିଗଲା, ଏବେ ଆମେ ଚାଲିଲୁ ରିଟର୍ଣ୍ଣ ଯିବା ପାଇଁ। ଆଉ ଆଜି ରହିଲି, ଆଜି ପାଇଁ ନମସ୍ତେ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye everyone, take care.